5T ଆଉ କ'ଣ ଅଛି କି ବାକି? ସେ ତ ହେଲିକପ୍ଟର ସବୁ ପଇସା ବୁଲି ବୁଲି କରି ସବୁ ଓଡ଼ିଶା ଜନସାଧାରଣଙ୍କର ଟ୍ୟାକ୍ସ ପଇସାରେ ବୁଲି ବୁଲି କରି ସାରି ଦେଇ ସାରିଲେଣି। ଆଉ ଓଡ଼ିଶା ଡେଭଲପମେଣ୍ଟ ହେବ କୁଆଡ଼ୁ? କୁଆଡ଼କୁ ଯିବ ଆଉ? ଯେଉଁ ଅବସ୍ଥାରେ ରଖିଲେଣି ସେମାନେ ବାବୁ ସରକାର, ବର୍ତ୍ତମାନ ଯେଉଁଟା ବିଜେଡ଼ିର ଯେଉଁ ଜଙ୍ଗଲ ସରକାର ଚାଲିଛି, ଜଙ୍ଗଲୀ ସରକାର ଯେଉଁଟା, ଏଥିରେ ଚାଲି ଚାଲିକରି ଯେତେ ହେଲିକପ୍ଟର ଯେତେ ପଇସା ସାରି ସାରିଲେଣି। ଆମେ କହୁଥିଲି, ଗତକାଲି ମୁଁ କହୁଥିଲି ପରା, ଚନ୍ଦ୍ର ଲୋକ ଆମର ବୈଜ୍ଞାନିକମାନେ ପଠାଇ ସାରିଲେଣି ଚନ୍ଦ୍ରଯାନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେତିକି ପଇସାରେ ମାନେ 300ରୁ 500 କୋଟି ଟଙ୍କା ଯଦି ହେଲିକପ୍ଟରରେ ଖର୍ଚ୍ଚ ହେବ, ତାହେଲେ ଓଡ଼ିଶା ଡେଭଲପମେଣ୍ଟ କେଉଁଠୁ ହେବ? ସେ ଯଦି ସ୍କୁଲରେ ଖର୍ଚ୍ଚ ହେଇଥାନ୍ତା, ମେଡ଼ିକାଲରେ ଖର୍ଚ୍ଚ ହେଇଥାନ୍ତା, ସୋସିଆଲ ୱାର୍କରେ କାମ ଖର୍ଚ୍ଚ ହେଇଥାନ୍ତା, ଆଦିବାସୀ ବହୁଳ ଅଞ୍ଚଳରେ ଖର୍ଚ୍ଚ ହେଇଥାନ୍ତା, ଦଳିତ ଜନସାଧାରଣଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ କିଛି ଡେଭଲପମେଣ୍ଟ କାମ ହୋଇପାରିଥାନ୍ତା, କେତେ ସୁନ୍ଦର ହେଇଥାନ୍ତା। ସେସବୁ ଡେଭଲପମେଣ୍ଟ ଉପରେ ନାହିଁ, କେବଳ ନିର୍ବାଚନକୁ ଆଖି ଆଗରେ ଯେଉଁଟା କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପରିଣତ ଭୋଗିବେ। ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ଏ 5T ଆଉ କ'ଣ ଅଛି କି ବାକି? ସେ ତ ହେଲିକପ୍ଟର ସବୁ ପଇସା ବୁଲି ବୁଲି କରି ସବୁ ଓଡ଼ିଶା ଜନସାଧାରଣଙ୍କର ଟ୍ୟାକ୍ସ ପଇସାରେ ବୁଲି ବୁଲି କରି ସାରି ଦେଇ ସାରିଲେଣି। ଆଉ ଓଡ଼ିଶା ଡେଭଲପମେଣ୍ଟ ହେବ କୁଆଡ଼ୁ? କୁଆଡ଼କୁ ଯିବ ଆଉ? ଯେଉଁ ଅବସ୍ଥାରେ ରଖିଲେଣି ସେମାନେ ବାବୁ ସରକାର, ବର୍ତ୍ତମାନ ଯେଉଁଟା ବିଜେଡ଼ିର ଯେଉଁ ଜଙ୍ଗଲ ସରକାର ଚାଲିଛି, ଜଙ୍ଗଲୀ ସରକାର ଯେଉଁଟା, ଏଥିରେ ଚାଲି ଚାଲିକରି ଯେତେ ହେଲିକପ୍ଟର ଯେତେ ପଇସା ସାରି ସାରିଲେଣି। ଆମେ କହୁଥିଲି, ଗତକାଲି ମୁଁ କହୁଥିଲି ପରା, ଚନ୍ଦ୍ର ଲୋକ ଆମର ବୈଜ୍ଞାନିକମାନେ ପଠାଇ ସାରିଲେଣି ଚନ୍ଦ୍ରଯାନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେତିକି ପଇସାରେ ମାନେ 300ରୁ 500 କୋଟି ଟଙ୍କା ଯଦି ହେଲିକପ୍ଟରରେ ଖର୍ଚ୍ଚ ହେବ, ତାହେଲେ ଓଡ଼ିଶା ଡେଭଲପମେଣ୍ଟ କେଉଁଠୁ ହେବ? ସେ ଯଦି ସ୍କୁଲରେ ଖର୍ଚ୍ଚ ହେଇଥାନ୍ତା, ମେଡ଼ିକାଲରେ ଖର୍ଚ୍ଚ ହେଇଥାନ୍ତା, ସୋସିଆଲ ୱାର୍କରେ କାମ ଖର୍ଚ୍ଚ ହେଇଥାନ୍ତା, ଆଦିବାସୀ ବହୁଳ ଅଞ୍ଚଳରେ ଖର୍ଚ୍ଚ ହେଇଥାନ୍ତା, ଦଳିତ ଜନସାଧାରଣଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ କିଛି ଡେଭଲପମେଣ୍ଟ କାମ ହୋଇପାରିଥାନ୍ତା, କେତେ ସୁନ୍ଦର ହେଇଥାନ୍ତା। ସେସବୁ ଡେଭଲପମେଣ୍ଟ ଉପରେ ନାହିଁ, କେବଳ ନିର୍ବାଚନକୁ ଆଖି ଆଗରେ ଯେଉଁଟା କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପରିଣତ ଭୋଗିବେ। ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ।